Hey guys, welcome back to a new vlog. ତ ଆଜି ଆମେ ଯାଉଛୁ ମାର୍କେଟକୁ ଯାଉଛୁ। ତ ଚାଲନ୍ତୁ ଯିବା, ଆଉ ସେଠି ଆମେ କ'ଣ କ'ଣ କିଣାକିଣି କଲୁ ଚାଲନ୍ତୁ ଦେଖିବା ଗାଇସ୍। ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମେ ମାର୍କେଟ ଯାଉଛୁ। ତ ଆମେ କେତେ ବାଟ ଯିବୁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବୁ। ଏବେ ତେଲ ଏମିତି ଅଛି ଆଉ ଏତିକି କିଲୋମିଟର ହେଇଛି।
ତେଲ କିଛି ନାହିଁ।
ତ ଚାଲନ୍ତୁ ଯିବା, ତାପରେ ଆମେ ଯାଇକି କଥା ହେଉଛେ।
ଏବେ ଦେଖନ୍ତୁ, ଆମର ଏବେ ତେଲ ତ ସରିଯାଇଥିଲା, ଆପଣମାନେ ଦେଖିଥିଲେ। ତ ଆମେ ଏବେ ତେଲ ପକେଇକି ମାର୍କେଟ ଯିବା।
ଗାଇସ୍, ଆମେ ଏବେ ରାସ୍ତାରେ ଅଛୁ। ଦେଖନ୍ତୁ କେତେ ଜୋରରେ ଗାଡ଼ି ଚାଲିଛି। ଆମେ ଏବେ ଟ୍ରାଫିକରେ ପହଞ୍ଚିଗଲୁ। ଆଉ କିଛି ଅଳ୍ପ ବାଟ ଗଲେ ମାର୍କେଟ ଆମର ପଡ଼ିବ। ଦେଖନ୍ତୁ ଗଭର୍ଣ୍ଣମେଣ୍ଟର କେତେ ୟୁନିକ୍ ଷ୍ଟେପ୍, ଯାହା ହଉ ଗଛ ସବୁ ଲଗା ଲଗି ଚାଲିଛି ଆଉ ଗଛ ବହୁତ ସୁନ୍ଦର ଭାବରେ ଲୋକ ଲଗାଉଛନ୍ତି ଆଉ ପରିଷ୍କାର ବି କରୁଛନ୍ତି। ପୁରା ଅଧଘଣ୍ଟା ପରେ ଆମେ ଆସିକି ପହଞ୍ଚିଲୁ, ମାର୍କେଟରେ ଏଣ୍ଟ୍ରି କଲୁ। ଫାଷ୍ଟ କିଛି ପରିବା ପତ୍ର ଆଉ କିଛି ସଉଦା କିଣାକିଣି ହେଇସାରିବ, ତାପରେ ଆମେ ଯିବୁ ସେପଟେ ମାର୍କେଟ ବିଲ୍ଡିଂ ଯିବୁ, ଯାହା ଡ୍ରେସ୍ ପତ୍ର ସବୁ କିଣାକିଣି କରିକି ଆଣିବୁ।
ଆମେ ବାସ୍ ପରିବା ପତ୍ର ଟିକେ ନେବା। ଟମାଟୋ କିଲୋ କେତେ? ଯାହା କିଣୁଛନ୍ତି, ଆମେ ଯାଉଛୁ ତାଙ୍କ ପଛରେ ବାସ୍।
ଚାରିଟା କୋଉଟା? ଡିସକାଉଣ୍ଟ କରିବ କି ନାହିଁ?
ମାର୍କେଟରେ ଆଉ ଆମେ ଏବେ ପରିବା ପତ୍ର କିଣା ସରିଲା, ଦେନ୍ ଆମେ ଏବେ ଯାଉଛୁ ଅଣ୍ଡରଗ୍ରାଉଣ୍ଡକୁ।
ଜୁସ୍ ଲୋକ ପିଉଛନ୍ତି ଦୋକାନ।
ମିଲ୍ ଟ୍ରାଏ ଗ୍ରାଉଣ୍ଡ ଭିତରକୁ ଯାଉଛୁ। ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯାଇକି ଆମେ ସେପଟେ ମାର୍କେଟ ବିଲ୍ଡିଂ ଯିବା। ଏବେ ଆମେ ଭିତରେ ପଶିବୁ, ଦେନ୍ ଆପଣଙ୍କୁ ଗୋଟେ ଲୁକ୍ ଦେଇ ଦଉଛି, ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡ। ଆଉ ଏଇ ଭିତରେ ଆପଣ ଦେଖିପାରୁଥିବେ ବହୁତ ସାରା ଶାଢ଼ୀ ଦୋକାନ, ବହୁତ ସାରା ଡ୍ରେସ୍ ଦୋକାନ। ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି ଏଇ ଦୋକାନଟା, ଦେଖନ୍ତୁ।
ଯୋଉ ଆମେ ଗୋଟେ ଦେଇଥାନ୍ତେ ବୋଉକୁ ଗୋଟେ
ଏବେ ଆମେ ବାହାରି ଗଲୁ।
ଏଇ ଶୁଣିକି ନା।
ହଁ, ଦେଇ ଓଜନ ହେଲା।
ସେଇଟା।
ଗାଇସ୍, ଆମେ ବାହାରି ଗଲୁ। ଏଇ ବିଏମସି ସବୁ ଉଠେଇ ଦେଇଛି, ମାନେ ଏଇଠି ପ୍ରବଳ ଗହଳି ହୁଏ। ଏଇଠି କିଛି ବୋଲି କିଛି ନାହିଁ, ବିଏମସି କିଛି ବି କାହାକୁ ରଖେଇ ଦଉନି ଗାଇସ୍। ଏବେ ଆମେ ମାର୍କେଟ ବିଲ୍ଡିଂ ଭିତରେ ପଶିବା। ଆମେ ଏବେ ଏଣ୍ଟ୍ରି କଲୁ। ଆପଣ ମାର୍କେଟ ବିଲ୍ଡିଂରେ କେବେ କମ୍ ଲୋକ ପାଇବେନି। ଏକ ନମ୍ବର ମାର୍କେଟରେ ସେପଟ ସାଇଡ୍ରେ କମ୍ ଲୋକ ଥିଲେ, ବାକି ଏପଟ ସାଇଡ୍ରେ ଆପଣ କେବେ ବି ହେଲେ କମ୍ ଲୋକ କେବେ ବି ପାଇବେନି ଗାଇସ୍।
ସନ୍ଧ୍ୟା ହେଇ ଆସିନି।
ନହେଲେ ଦେଖନ୍ତୁ, ସନ୍ଧ୍ୟା ନ ହେଇକି ବି ଏତେ ଭିଡ଼, ସନ୍ଧ୍ୟା ହେଲେ ତ ଆପଣଙ୍କୁ କହିହବନି ମାନେ କୋଉ ଟାଇପ୍ର ଭିଡ଼।
ଏଠି ଗୋଟେ କୁଲଫି।
ଆଉ ଯୋଉମାନେ ତ ଭୁବନେଶ୍ୱର ତ ଜାଣିଥିବେ।
କୁଲଫି ଖାଇବା।
ଦେଇ କୁଲଫି ଖାଇବେ। ଏଇଟା ହଉଛି।
ଦେଖନ୍ତୁ ଗାଇସ୍, ଏଇଟା 25 ଟଙ୍କା ନେଲା ଏଇ କୁଲଫି। କଣ
ଖାଇକି ଟେଷ୍ଟ କରିକି କୁହନ୍ତୁ, ଟେଷ୍ଟ କେମିତି ଅଛି? ଟେଷ୍ଟ
ଖାଇ ଖାଇକି ଯାଉଛୁ, ଚାଲୁଛୁ ରାସ୍ତାରେ।
ଭଳିଆ କହିଲେ ଆମେ ଏବେ ଯାଉଛୁ, ଆମେ ଯାଉଛୁ, ଯାଉଛୁ, ଆମେ ଏବେ ଚାଲୁଛୁ, ଆମେ ଏବେ ଚାଲୁଛୁ।
ଆମେ ଏବେ ଯାଉଛୁ, ଆଗକୁ ଯାଉଛୁ, ଯାଉଛୁ, ଆଗକୁ ଯାଉଛୁ।
ସୁନ୍ଦର ଦେଖନ୍ତୁ ଲାଗୁଛି।
ନା।
ତୁ କଲର କହ।
ଟିକେ ସପିଂ କରୁଛୁ। ଏଇଟା 100 ଟଙ୍କା, ଏଇଟା ପାଞ୍ଚଟାକୁ 10 ଟଙ୍କା, ଏଇ ଦୁଇଟାକୁ 10 ଟଙ୍କା, ଟୋଟାଲ 130 ଟଙ୍କା। ଆମେ ଏତେ ବାଟ ସପିଂ କରିକି ଆମେ ନେଇଛୁ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କୋଉ କଲରଟା ଭଲ ଲାଗିଲା ଏଇ ରିବନର।
ମାର୍କେଟିଂ ଅଲମୋଷ୍ଟଲି ଖତମ ହୋଇଗଲା, ଆମେ ବି ଯିବୁ, ବାହାରିଲୁ।
ଦେଖ ବାପା ପୁଅକୁ ଟିକେ।
कितना सुंदर लग रहा है। ଆସିଲୁଣୁ ସକାଳୁ, ସନ୍ଧ୍ୟା ହେଇ କରିଦେଲେଣି ଦେଇ, ଏଯାଏ ତାଙ୍କର ସପିଂ ସରୁନି। ତାର ସପିଂ ସରିଗଲା, ଦେନ୍ ଆମେ ଚାଲିଲୁ ଏବେ ଘରକୁ।
ଘରେ। ନଡ଼ିଆ କରୁଛୁ।
କରୁ କଣ ନାହିଁ, ଚାଲନ୍ତୁ ଯିବା, ଲେଟ୍ ବି ହେଇଗଲାଣି ମତେ।
ହେ ଗାଇସ୍, ଆମେ ମାର୍କେଟରୁ ଆସିକି ଟିକେ ଘରେ ରେଷ୍ଟ ନେଇଯାଇଥିଲୁ। ଆଉ ମୁଁ ମାର୍କେଟରୁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିନି। ତ ମାର୍କେଟରୁ ବେଶୀ କିଛି ଆଣିନି, ଗୋଟେ ଚପଲଟେ ଆଣିଥିଲି ବାସ୍ ଖାଲି, ଆଉ କିଛି ଗୁଡୁ ପାଇଁ କିଛି କ୍ଲିପ୍ସ ଏସବୁ ଆଣିଥିଲି। ନହେଲେ ଆମେ ମାର୍କେଟରୁ କିଛି ବି ଆଣିନୁ, ଖାଲି ଖାଇକି ଆପଣମାନେ ଦେଖିଲେ ଆମେ କ'ଣ କ'ଣ କଲୁ ଆଉ କ'ଣ ନାହିଁ। ତ ଏମିତି ନର୍ମାଲ ଆମେ ଯାଇଥିଲୁ, ତ ଆମେ ଆଉ କିଛି ଆଣିନୁ। ମୁଁ କେବଳ ଯେଉଁ ଚପଲଟା ଆଣିଛି ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ଠିକ୍ ଅଛି ଗାଇସ୍। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇ ଚପଲଟା ମୁଁ ଆଣିଥିଲି। ଏଇ ଚପଲଟା ବିକେସିର, ଏଇ ଚପଲଟା ଆଣିଲି। ତ ୟା ପ୍ରାଇସ୍ ଥିଲା 420, ବଟ୍ ଆମର ଡିସକାଉଣ୍ଟ ହେଇକି ଏଇଟା 340 ପଡ଼ିଲା। ତ ଏଇଟା କେମିତି ହେଇଛି ଚପଲଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କେମିତି ଚପଲର କଲର୍ଟା ଭଲ ଲାଗୁଛି ଆଉ କେମିତି ଦେଖାଯାଉଛି ଚପଲଟା, ଆପଣମାନେ ଦେଖିକି ମୋତେ ଜଣାନ୍ତୁ। ଠିକ୍ ଅଛି ଗାଇସ୍, ତ ଆପଣମାନେ ଏଇଟା ଦେଖିନିଅନ୍ତୁ। ଏଇ ଆମର ଏଇ ଗ୍ଲାସ୍ ଦୁଇଟା, ତା ସହିତ ଏଇ ବାଉଲଟା ଆମେ ନେଇକି ଆସିଲୁ। ଏ ଦୁଇଟା ଗ୍ଲାସ୍ ଆଉ ଏଇ ଗୋଟେ ବାଉଲଟା, ଏଇଟା ତିନିଟା ମିଶିକି 50 ଟଙ୍କା ନେଲା। ତ ଆମେ ଏଇଟା ସବୁ ଆଣିଛୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଏଇଟା କେମିତି ଲାଗୁଛି। ବାସ୍ ଏତିକି ଆଣିଛି। ଆଉ ଦୁଇଟା ଗଛ ଆଣିଥିଲି, ଯେଉଁଟାକି ମୁଁ ସେଇଟା ବାହାରେ ରଖିଛି, ଆପଣମାନଙ୍କୁ ଦେଖିବି। ତ ଏଇ ତିନିଟା କେମିତି ଲାଗିଲା ଆପଣ କମେଣ୍ଟରେ କହିବେ, ଆଉ ମୋ ଚପଲଟା କେମିତି ଲାଗିଲା ଆପଣମାନେ ମଧ୍ୟ କମେଣ୍ଟରେ କହିବେ। ଗାଇସ୍, ଆପଣମାନେ ଦେଖିଲେ ଆମେ କ'ଣ ମାର୍କେଟରୁ ସବୁ ସପିଂ କରିଥିଲୁ। ତ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସେତେ ପର୍ଯ୍ୟନ୍ତ ବାଏ ଗାଇସ୍।